ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ଜୟ ଜଗନ୍ନାଥ। ଶୁଣି ଭାରି ଭଲ ଲାଗିଲା ଯେ ଆପଣମାନେ ମୋତେ ଅପେକ୍ଷା କରି ବସିଛନ୍ତି। 7 ଦିନ ପରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେଲା। ବହୁତ କିଛି କଥା ଆପଣମାନଙ୍କୁ କହିବାର ଅଛି, ଦେଖେଇବାର ବି ଅଛି। ଆଜ୍ଞା, ସେଇ କଥାକୁ ବା ଭାବି ଭାବି ମୁଁ ପୁରା ଭାବ ବିହ୍ୱଳ ହେଇଗଲାଣି। କ'ଣ ଆଜ୍ଞା, କରନ୍ତୁ ମାଇଣ୍ଡ ଖୋଲା, ଚାଲିନି ଏଠି ଠିଆ ପାଲା, ଦେଖୁଛି ସବୁ ଉପରବାଲା। କ'ଣ ଆଜ୍ଞା, ଠିକ ଶୁଣିଲେ କି ନା ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବହୁତ ଦିନ ହେଲା ଆଜ୍ଞା କାହାର ଇଣ୍ଟରଭ୍ୟୁ ମୁଁ ଦେଖିନଥିଲି। ନିଜେ ବି ଅନ୍ୟାନ୍ୟ କାମରେ ଏତେ ବ୍ୟସ୍ତ ରହୁଛି ଯେ ନା ଇଣ୍ଟରଭ୍ୟୁ ଦେଇପାରୁଛି ନା ଦେଖିପାରୁଛି। କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, ଆମ ସେଟ୍କୁ ଆମେ ସିନିୟର କଳାକାର ଜସ୍ ତିଆଣିକୁ ଡାକିଥିଲୁ ଇଣ୍ଟରଭ୍ୟୁ ପାଇଁ। ସେ କିନ୍ତୁ ଜାଣିନଥିଲେ ଯେ ଆମ ଆଜ୍ଞା ମାଇଣ୍ଡ କଲେ କି ସୁଟିଂ ଚାଲିଛି ବୋଲି। ଇଭିନିଂ ଟାଇମ୍ ଥିଲା, ସୁଟିଂ ସେଟ୍ରେ ଆମ କ୍ରିଉ ମେମ୍ବର ମାନେ କ୍ୟାମେରା ଆଉ ଲାଇଟ୍ ରେଡି କରୁଥିଲେ। ଆଗକୁ କହିବିନି, ଦେଖେଇବି ବନ୍ଧୁ।
ଆଚ୍ଛା, ଚପଲଟା ପିନ୍ଧିକି ପଳେଇ ଆସିଲେନି, ଭଲ ହେଇଥାନ୍ତା ଭାଇନା।
କାଇଁ, ଏଇଟା କ'ଣ ମନ୍ଦିରଟେ?
ନା, ନାଇଁ, ଚପଲଟା ପିନ୍ଧିଲେ ମୁଁ ଜୋତାଟା ପିନ୍ଧିଛି।
ଆଉ ନାଇଁ ନାଇଁ, କି ତମେ ଜୋତା ପିନ୍ଧ, ତମେ କିଛି ଦରକାର।
ପ୍ଲିଜ୍ ପ୍ଲିଜ୍, ଭଲ ଲାଗିବ।
ହଁ, ଭଲ ଲାଗିବ। ଠିକ୍ ଅଛି, ଠିକ୍ ଅଛି, ଚାଲ।
ବସନ୍ତୁ। ନୂଆ ପ୍ରୋଗ୍ରାମଟା କରୁଛି ତ ୱେବ୍ ଚ୍ୟାନେଲଟା ପାଇଁ, ବାର୍ତ୍ତାଳାପ।
ଆଚ୍ଛା,
ମୁଁ କହିନଥିଲି ଆପଣଙ୍କୁ ଆଜି?
ହଁ,
ମାନେ ଟିକେ ମୋବାଇଲଟା ସାଇଲେଣ୍ଟ କରିଦେବେ ଖାଲି।
ସାଇଲେଣ୍ଟ ଅଛି,
ରାଜେଶ, ଯିବା। ନମସ୍କାର, ବାର୍ତ୍ତାଳାପର ଏ ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅଙ୍କିତ। ଦର୍ଶକ ବନ୍ଧୁ, ସବୁଥର ପରି ଆଜି ବି ଜଣେ ଅତିଥି ଆମ ସହିତ ଅଛନ୍ତି। ସେ ହେଉଛନ୍ତି ବିଶିଷ୍ଟ ସିନେ କଳାକାର, ବିଶିଷ୍ଟ ଥିଏଟର ପର୍ସନାଲିଟି, ବିଶିଷ୍ଟ ଟିଭି ପର୍ସନାଲିଟି। ଆପଣ ସମସ୍ତେ ତାଙ୍କୁ ସିନେମାରେ ଦେଖିଛନ୍ତି। କେବେ କମେଡି କରନ୍ତି, କେବେ ଲୋକଙ୍କୁ କନ୍ଦାନ୍ତି, ଆଉ ପୁଣି କେବେ ବେଳେବେଳେ ଭିଲିଆନ ହେଇକି ଲୋକମାନଙ୍କୁ ବିରକ୍ତ ବି କରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଅତି ପ୍ରିୟ ଜର୍ଜ ତିଆରି। ଆଜି ଶ୍ରୀ ଜର୍ଜ ତିଆରି ଆମ ଷ୍ଟୁଡ଼ିଓରେ ଅଛନ୍ତି। ବାର୍ତ୍ତାଳାପ କରିବା ତାଙ୍କ ସହିତ, କିଛି ଖୋଲା କଥା, କିଛି ଅନ୍ତରଙ୍ଗ ମୁହୂର୍ତ୍ତ ସେୟାର କରିବା ଆପଣଙ୍କ ସହିତ। ସାର୍, ଅନେକ ଅନେକ ସ୍ୱାଗତ ଆଜିର କାର୍ଯ୍ୟକ୍ରମ। ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆରେ ଇଏ ସାର୍ଙ୍କ ଲାପଟପ୍ ଠିକ ଅଛି?
ଏ ଅଙ୍କିତ, ଆପଣ ଥାଆନ୍ତୁ, ମୁଁ ଟିକେ ଯାଇକି ଆସୁଛି।
ଗୋଟେ ମିନିଟ୍ରେ ସର୍ଟଟା ସରିଗଲେ କଣ କଲେ ହବନି? ସୁଶାନ୍ତ, ଅଡିଓ ଠିକ ଅଛି? ଯିବା ଆଉଥରେ, ଟିକେ ଆଉଥରେ ଯିବା ପ୍ଲିଜ।
ହଁ,
ଆରେ ଭାଇ, ଜଲ୍ଦି କର ୟାର, ମତେ ଝାଳ ଗରମ ହଉଛି। ଲାଇଟ୍ ଗୁଡ଼ା ମାରିଛ, ପୋଟା ଲାଇଟ୍ ଗୁଡ଼ା କୋଉ ହାଲୋଜେନ ଗୁଡ଼ା ଉଠେଇକି ଆଣିଛ। ଯିବା। ନମସ୍କାର, ବାର୍ତ୍ତାଳାପର ଏ ବିଶେଷ ଅଧ୍ୟାୟ ସ୍ୱାଗତ କରୁଛି।
କୁଆଡ଼େ ପଶି ଆସୁଛ?
ଆରେ ଭାଇ, ତୁମେ ବହୁତ ୟୁଜଲେସ୍। ସେ ପ୍ରଡକ୍ସନ ପିଲା କାହିଁ ଏଠି?
ତମେ ଏତେ ଇରିଟେଟ୍ କାହିଁକି ହଉଛ? ଆରେ ଟିକେ ସାଇଲେଣ୍ଟ ରହୁନ। ହଁ
ହେୟାରଷ୍ଟାଇଲ ଠିକ ଅଛି? ଠିକ ଅଛି।
ହଁ, ବଢ଼ିଆ ବଢ଼ିଆ।
ମେକଅପ୍ କାହିଁ? ମେକଅପ୍ ଡାକୁନ, ଶଳା ପଇସା ନଉନା, ମାଗଣା କାମ କରିବ ଭାଇ।
ସାର୍, ସେ ପାନ ଖାଇବାକୁ ପଡିଛି।
କାଇଁ ପଡିଛି ଡାକୁନ।
ଆଉ ଏଠି କିଏ ଧରିକି ଠିଆ ହବ?
ଆରେ ଭାଇ, ମୋବାଇଲଟା ରଖ ୟାର। What is this? କିଏ ଫୋନ କରୁଛି? ରଖ, କାଟ।
ସରିବ କେତେବେଳେ ଅଙ୍କିତ?
ଆରେ ସରିଗଲା।
କିଛି ସରିବନି, ମୁଁ
ମତେ କହିଲ ମୋବାଇଲ ସୁଇଚ୍ ଅଫ୍ କର।
ସାର୍ ନମସ୍କାର ସାର୍।
କ'ଣ ନମସ୍କାର?
କଣ ତମେ ସେକେଣ୍ଡ ଟାଇମ୍ ଆସିକି ଦେଖି
ସାର୍, ଆପଣ ଆସୁଛନ୍ତି ବୋଲି ସାର୍ ମୁଁ ଜାଣିନି। ନମସ୍କାର।
ମତେ କହିଲ ସୁଇଚ୍ ଅଫ୍ କର, ତମେ ସୁଇଚ୍ ଅନ୍ କରିକି ବଇତା।
କାମଟା ଭଲକି କରୁନି, ଅଙ୍କିତ ବିରକ୍ତ ହେଲେନି।
ଆରେ ତାକୁ କାହିଁକି, ତାକୁ ତା ଉପରେ କାହିଁକି?
ମୋବାଇଲଟା ସାଇଲେଣ୍ଟ କଲ।
ଚାଲ
ନମସ୍କାର, ବାର୍ତ୍ତାଳାପରେ ଖାସ୍ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅଙ୍କିତ। ଯିବା।
ତଳଟା ସ୍ୟାଡୋ ଆସୁଛି, ଜାଣିପାରୁନୁ?
ହଁ, ଦଉଛି।
ତମେ ମରିକିରି ମୋ ପଡ଼ିଦେବି ଚିହ୍ନିଛ? ୟୁଜଲେସ୍।
ସରି ସାର୍।
କଣ ତମର ରାଜେଶ, ତମର ସେନ୍ସ ନାହିଁ? କେତେ ଥର ଟେକ୍ ଦେବେ?
ଅଭିଜିତ, କାହିଁ ବେକାର ଟେନସନ?
ମୁଁ କଣ କରିବି? ତମେ ତ ପିଲା ଦଉନ, ପିଲା ଦଉନ।
ତଣ୍ଟିଟା ବସିଯାଇଛି, ଜାଣିପାରୁନୁ କଣ?
ସେ ଲାଇଟଟା ଧରୁନି ଏଠି।
କଣ ରାହୁଲ, ମୁଁ ସୁଟିଂ କରିବି ନା କରିବି ନାହିଁ?
ଚାଲ ଚାଲ।
କରିବି ନା କରିବିନି? What do you want?
I am sorry, I am sorry.
ନମସ୍କାର, ବାର୍ତ୍ତାଳାପରେ ଖାସ୍ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ। ଆପଣଙ୍କ ମେକଅପ୍ ଆପଣ କିଏ ବେ ପିଲା ଇଏ? କିଏ ପିଲା ବେ ଇଏ? କିଏ ପିଲା ବେ? ତମେ ଜାଣିପାରୁନ, ଗୋଟେ ଭଦ୍ରଲୋକ ଆସି ବସିଛନ୍ତି ଅଧଘଣ୍ଟା ହେଲା। କଣ ଝାଳ? ମୁଁ ଜାଣିନି, ମୁଁ ଆର୍ଟିଷ୍ଟ ନୁହଁ।
ଏଇ, ତୁ କାଇଁ ଉଠେଇଲୁ?
ମୋର ଝାଳ ବହିବ। ଅଡିଏନ୍ସ ଜାଣିଛନ୍ତି ଆମେ କଣ କଥା ହବୁ। ଅଡିଏନ୍ସ ଚିହ୍ନିଛନ୍ତି ଅଙ୍କିତ କିଏ, ଚିହ୍ନିଛନ୍ତି ଲୋକେ, ହେଲା କି? ଅଡିଏନ୍ସ ଜାଣିଛନ୍ତି। ପାଣି ତ ନାହିଁ, ପାଣିଟା କାହିଁ ଆଣିକି ଦେଇଦେଇଛି?
ଏଇଟା ଖରାପ ହେଇଯିବ ପାଣି ବେଲା।
ସରି ଭାଇନା, ପ୍ଲିଜ ଏକ୍ସକ୍ୟୁଜ ମି।
Mobile silence, roll.
ଯିବା। ନମସ୍କାର, ବାର୍ତ୍ତାଳାପରେ ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ। ଆବେ ଲାଇଟ୍ ପିଲା କୋଉଠୁ ଆଣିଥିଲ? ଲାଇଟ୍ ପିଲାକୁ କୋଉଠୁ ଆଣିଥିଲ? ପିଲାକୁ କୋଉଠୁ ଆଣିଥିଲ? ପିଲାକୁ କଣ ଚାଲିଛି ଏଠି?
ଏଇଥିପାଇଁ ସରୋଜ ଭାଇ, ତମେ କଣ କହୁଥିଲ ଯେ ଏଇନା କାମ କେମିତି ହବ? ଦେଖୁନ ତୁମ
କଣ ମୁଁ ବୁଝିପାରୁନି ସେତେବେଳଠୁ।
ନା, ଦେଖିପାରୁଛ କୋଉ ଭଳିଆ
ବସ ବସ ବସନ୍ତୁ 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 ବସନ୍ତୁ
ଆଉ
କୋଲ୍ଡ ଡ୍ରିଙ୍କ ଦିଅ, କୋଲ୍ଡ ଡ୍ରିଙ୍କ।
ବସନ୍ତୁ ବସନ୍ତୁ
ସରୋଜ ଭାଇ, ଟିକେ ବୁଝ, ଟିକେ ବୁଝ ପିଲାଙ୍କ କଥା।
ଶୁଣ ଶୁଣ ଶୁଣ।
ବଜେଇଦେବି ଚିହ୍ନିଛୁ, ବଜେଇଦେବି ତତେ, ଚିହ୍ନିଛୁ? ମ୍ୟାନର୍ସ ଜଣା ତତେ? Do no manners?
Field clear. ନମସ୍କାର, ବାର୍ତ୍ତାଳାପର ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅଙ୍କିତ। ଅନ୍ତରଙ୍ଗ ଆଳାପ କରିବା।
ହଁ, କାଲି କ'ଣ କି ଅଡ଼ିସନ୍
ବଜେଇଦେବି ଜିନିଷ ମତେ, ତମେ ବଜେଇଦେବି ଜିନିଷ। ଗୋଟେ ସିନିୟର ଆର୍ଟିଷ୍ଟ ବସିଛନ୍ତି। Is this manner? What is this? କୋଉଠି ବସି ଜାଣିପାରୁନ? କଣ ଫିକ୍ସ ଆଣରେ, ଚା ଆଣ। 2 ମିନିଟ୍ ପରେ
ଆପଣ ମାନେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି, ମତେ କେତେ ଖରାପ ଲାଗୁଛି ଜାଣିଛନ୍ତି ତ? ମୁଁ ଛାଡ଼ିଦେବି, ଆପଣଙ୍କ ସହିତ ମୁଁ କାମ କରିଦେବି।
ପ୍ଲିଜ। ନା, ନମସ୍କାର, ଅନେକ ଅନେକ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମ?
ଓ ମାନେ ମଦ ପିଇବି ଦବ କହିହବନି, ରେକର୍ଡିଂ ହଉଛି, ଖାଲି ଦୋଖରି ବାହାରୁଛି ମୋ ପାଟିରୁ। ଆଉ କିଛି
ପ୍ଲିଜ,
ଆରେ ସେ ଥର୍ମୋକୋଲଟା ସାଇଡ୍ କରେ।
ଆପଣ କମେଣ୍ଟ ମାରିଲେ, ଆଉ ଆପଣ କମେଣ୍ଟ ମାରିଲେ ଫାଇନାଲି
ନାଇଁ, କମେଣ୍ଟ ମାରିନି। ଏତେ ବଢ଼ିଆ ସୁଟିଂ ତ ମୋ ଲାଇଫରେ ମୁଁ ଦେଖିନି। ଏତେ ବଢ଼ିଆ।
ଏ ସର୍ଟଟା ଯାଇ ହବନି। ହଁ, ନମସ୍କାର, ବାର୍ତ୍ତାଳାପର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅଙ୍କିତ। ପ୍ରଥମ ପ୍ରଶ୍ନ ଗୋଟେ ଅଖାଡ଼ୁଆ ପ୍ରଶ୍ନ ଅବଶ୍ୟ ପଚାରିବି, କ'ଣ ପାଇଁ ଜର୍ଜ ସହିତ ତିଆଡ଼ି ସାଙ୍ଗିଆଟି ବା ତିଆଡ଼ି ସରନେମଟି ଆଡ୍ ହେଇଯାଇଛି? ଦର୍ଶକ ବନ୍ଧୁ ଟିକେ ଖୋଲି କହିବେ।
ଜର୍ଜ ନାଁଟା ହେଉଛି ଗୋଟେ ଖ୍ରୀଷ୍ଟିଆନ ନେମ୍, ତିଆଡ଼ି ହେଉଛି ଆମର ପୁରୀରେ ତିଆଡ଼ି ସାହି ଅଛି।
ଆଜ୍ଞା,
ମୁଁ ଯେତେବେଳେ ଛୋଟ ପିଲା ଥିଲି ସେତେବେଳେ କନଭେଣ୍ଟ ସ୍କୁଲ ଆରମ୍ଭ ହେଇଥିଲା କଟକରେ। ତେଣୁ ସିଏ ଦେଖିଲା ପରେ ମୋ ବାପାଙ୍କୁ କହିଲେ ମୁଁ ତା ନାଁଟା, ତେଣୁ
ଏ ଭାଇ ଏଠି ଅଛନ୍ତି,
କ'ଣ ପାଇଁ, କ'ଣ
ଆପଣଙ୍କ ଘରୁ କଲ୍ ଆଇଛି, କ'ଣ ଦେଖନ୍ତୁ।
ଗୋଟେ ମିନିଟ୍, ଫୋନ କାଟ, ପରେ ମୁଁ କଥା ହଉଛି ଟିକେ।
ଏ ସେ ଥର୍ମୋକୋଲଟା ତଳକୁ କରେ।
ଆଉ ଥରେ ଯିବା, ସର୍ଟଟା ଯିବା।
ଖାଲି ତ ଯିବା, ଆଉ କ'ଣ ଅଛି, ଯିବା। ନମସ୍କାର, ଧନ୍ୟବାଦ, ଆପଣମାନେ ଦେଖନ୍ତୁ ଆଜିକାର ନୂଆ କଳାକାର ଆସିଛନ୍ତି ଜର୍ଜ ତିଆଡ଼ି। ହଁ, ଏଇଆ ତ ଚାଲିଛି, ଆଉ କ'ଣ ଆଉ।
ଆଉ କମେଣ୍ଟ ମାରନ୍ତୁନି ପ୍ଲିଜ।
ହଁ,
ଆରେ ରାଜେଶ, କ'ଣ ହଉଛି ୟାର? ମୁଁ ଗୋଟେ ଲାଇନଟା କହିଥାଏ, ତମେ କ'ଣ ପାଇଁ ପୁଣି କ'ଣ ହସୁଛି?
ଆରେ ସେ ସେଠି ହସ।
ସେ ହସୁଛି, ତମେ ମ୍ୟାନେଜ କର, ତମ ପିଲା ତମେ ମ୍ୟାନେଜ କରିବ ନା ମୁଁ ମ୍ୟାନେଜ କରିବି? କ'ଣ ମୁଁ କିଛି ବୁଝିପାରୁନି।
ଆସିଷ୍ଟାଣ୍ଟ ଡାଇରେକ୍ଟର
ଝାଳ ବୋହିଗଲାଣି ପାଣି
ବାରମ୍ବାର ବାରମ୍ବାର ମନା କରୁଛି, ମଝିରେ ମଝିରେ ଡିଷ୍ଟର୍ବ କରୁଛ।
ବେକାର। ଶୁଣ, ତମର ଯଦି କରିବାର ଅଛି କର, ନହେଲେ ନାହିଁ। ମୋ ପାଖରେ ଟାଇମ୍ ନାହିଁ।
ଭାଇନା ଟିକେ ବସନ୍ତୁ,
ତମ ପାଖରେ ବହୁତ ଟାଇମ୍ ଥିବ, ମୋ ପାଖରେ ଟାଇମ୍ ନାହିଁ।
ଟିକେ ବସନ୍ତୁ।
ନାଇଁ, କିଛି ବସିବାର ନାହିଁ।
କ'ଣ ୟାର, ବୁଝା।
ମୁଁ ସାର୍ କେମିତି ଯିବି? ମୋ ହାତରେ ପଇସା ନାହିଁ ବୋଲି।
ଏ ବାବୁ, ଏ ତୁ କାହିଁ ଏମିତି ହଉଛୁ? ତୁ ଜାଣିପାରୁନୁ ସୁଟିଂ ଚାଲିଛି ବୋଲି?
ହୁଁ,
ଭାଇ
ଭାଇନା, ଭାଇନା, ଟିକେ।
ଚାଲ, ଆଉ କ'ଣ?
ଭାଇ ଭାଇ, ହାତ ଯୋଡୁଛି, ସାରଙ୍କ ଟିକେ ସରିଯାଉ।
ହଁ, ମୁଁ କହିଦେବି। ଭାଇନା, ଭାଇନା, ଟିକେ ଆଉ ଗୋଟେ ମିନିଟ୍। ଆଚ୍ଛା, ଆସ ଆସ, ଇଆଡ଼େ ଆସ।
You are making
ଟିକେ ଶୁଣିଲ, ଟିକେ ଶୁଣିଲ, କଣ ଦାଢି ରାସ୍ତାରେ କଣ ଗୋଡ ଧରୁଛି?
ପିଲା
ବାଡେଇ ଦେବି, ମୁଣ୍ଡ ବାଡେଇ ଦେବି।
ବନ୍ଦ କର, ବେକାର ଫାଲତୁ ଜନ୍ଦା ଚଲେଇଛ ବସି।
ବୁଝ ସାର୍, ଆମେ sir sir
ତମର ସୁଟିଂ କରିବାର ଅଛି କର, ନକଲେ ନାହିଁ, ମୋର ବହୁତ କାମ ନାହିଁ, ସରି, ନାଇଁ, କିଛି ନାହିଁ, ଚାଲ
ଭାଇନା, ଭାଇନା,
sir sorry sir, sir
ଚାଲ, ବହୁତ ହେଇଗଲା, ବହୁତ ହେଇଗଲା। ନାଇଁ ନାଇଁ, ଭୁଲ ଭାଲ ମାନେ
sir, ମୋ ପାଇଁ ସରି। ମୁଁ ଆପଣଙ୍କ ପୁଅ ଭଳିଆ ହେବି, ନାତି ଭଳିଆ ହେବି, ମୋ ପାଇଁ ଖାଲି ଟିକେ।
ରାହୁଲ, ତମେ ଚୁପ୍ ରୁହ, ମୁଁ କହିଦେବି।
ମୁଁ ଏଇଠି ବସିଲି ସାରଙ୍କ ପାଖରେ, ମୋ ଟୋଟାଲି ପାଟି
ଭାଇନା, ଟିକେ।
ମୁଁ
ଫୁଟି।
ମୋ ଦେହଟା ଭଲ ଲାଗୁନି ଆକ୍ଚୁଆଲି।
ତ ଗୋଡ଼ ଧରୁଛି।
ଭାଇନା, ଭାଇନା, ବହୁତ ଖରାପ।
ନାଇଁ, ଆଉ ସେ କେତେ ବଡ଼ ଲୋକ, ସେ ମାନେ କେତେ ଡିଷ୍ଟର୍ବାନ୍ସ କଲାଣି ତାକୁ, ସେ ସମ୍ଭାଳିବାର ଅଛି।
ଭାଇନା, ଭାଇନା, ପ୍ଲିଜ, ହାତ ଯୋଡୁଛି ଭାଇନା, ପ୍ଲିଜ।
ଆଉ କ'ଣ ଇଏ ମାନେ କ'ଣ, ମୁଁ କିଛି ବୁଝିପାରୁନି, କ'ଣ ଚାଲିଛି କ'ଣ ଏଠି?
ଟିକେ ଆଡଜଷ୍ଟ କରିଦେବେ।
ବହୁତ ରିକ୍ୱେଷ୍ଟ କଲା ପରେ ପୁଣି ସାର୍ ରାଜି ହେଲେ। ଓଡ଼ିଆ ସିନେମାକୁ ନେଇ ଦୀର୍ଘ ଦିନ ଧରି ଏକ ଅଭିଯୋଗ ଚାଲିଛି ଯେ
10 ବର୍ଷ ଆଡ଼େ କୁଆଡ଼େ ଯାଉଛ ତମେ? ତଳକୁ କରେ, ତଳକୁ କର, ତାକୁ ତଳକୁ କର।
ଭାଇନା, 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 ପ୍ଲିଜ, ଭାଇନା, ଭାଇନା,
ଚୁପଚାପ ଟିକେ ବସିଲୁ।
ଭାଇ, ମୁଁ ଆପଣଙ୍କ ପାଖରେ ବସିଲି, ଟୋଟାଲି କିଛି ଡିଷ୍ଟର୍ବାନ୍ସ କରିବିନି, ଆପଣ ବସନ୍ତୁ ଆଜ୍ଞା।
ତୁ ଏଠି ବ ଆଗ।
ହଁ, ମୁଁ ବସିଲି ଆଜ୍ଞା।
ଭାଇନା, ବସ।
କ'ଣ
କ'ଣ କରିବା ମୁଁ ଜାଣିପାରୁନି।
କଣ ତମେ କହୁନ, ମତେ କ'ଣ ପଚାରୁଛ? ମୁଁ କିଛି ବୁଝିପାରୁନି, ଏଇଟା କ'ଣ ଚାଲିଛି ଏଠି? ହଁ, ସୁଟିଂ ଚାଲିଛି ଏଠି?
ଭାଇନା, ଏଠି ସୁଟିଂ ଚାଲିଛି।
କି ସୁଟିଂ? କି ସୁଟିଂ ଚାଲିଛି?
ଆଜ୍ଞା, ମ୍ୟାନେଜ କଲେ।
ଭାଇନା, ଆପଣ କେତେ ଜୋରରେ ପୁରା ଇଏ ହେଇଥିଲା, ଆପଣ ମାନେ କଣ ଲାଗୁଥିଲା ସେତେବେଳେ ଅଲରେଡି?
ହଁ, ନାଇଁ, କିଛି ଲାଗୁ କହିଲି ପରା ଜୋତାଟା ପିନ୍ଧିନି ବୋଲି।
କିଆ ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ଆଚ୍ଛା, ଗୋଟେ କଥା କହିଲେ, ଆପଣମାନେ ଯଦି ଏମିତି ସିଚୁଏସନରେ ଥାନ୍ତେ, ଯଦି ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଜାଗାକୁ ଗେଷ୍ଟ ହିସାବରେ ଡକାଯାଇଥାନ୍ତା, ଆପଣ ସେଠି ପହଞ୍ଚିଲା ପରେ ଦେଖୁଛନ୍ତି ସବୁ ଗୋଳମାଳିଆ, ସବୁ ଅବ୍ୟବସ୍ଥିତ ଅବସ୍ଥାରେ ଅଛି। ହଁ, ଆମେ ଏକ ସେମିତି ସିଚୁଏସନ କ୍ରିଏଟ୍ କରିଥିଲୁ। ଆମେ ବି ଛାଡ଼ିବା ଲୋକ ନୁହେଁ, ହସେଇବୁ ତ ପୁରା ଦିଲ ଖୋଲିକି ହସେଇବୁ। ଏଇ କିଛି ଦିନ ତଳେ ସାଙ୍ଗମାନଙ୍କ ସହିତ ମୁଁ ନନ୍ଦନକାନନ ବୁଲିବାକୁ ଯାଇଥିଲି। କ'ଣ ପାଇଁ ଯାଇଥିଲି ଆଜ୍ଞା? ପ୍ରକୃତିର ଏ ସୌନ୍ଦର୍ଯ୍ୟକୁ ଆଉ ପଶୁପକ୍ଷୀମାନଙ୍କର ସ୍ୱର ଶବ୍ଦକୁ ଅତି ନିକଟରୁ ଟିକେ ଉପଭୋଗ କରିବା ପାଇଁ।
ହଁ ଆଜ୍ଞା, ଏ ମୋବାଇଲରେ ସବୁ ଜିନିଷକୁ ରେକର୍ଡ କଲି। ତାଙ୍କ ସ୍ୱର ଶବ୍ଦ ଏତେ ସୁନ୍ଦର, ଏତେ ମଧୁର, ମୁଁ ଆଜ୍ଞା ଭାରି ଏନ୍ଜୟ କଲି। କ'ଣ ହେଲା, ଆପଣମାନେ ଶୁଣିବେ? ଶୁଣିବେ ତ? ଏଇ ଶୁଣୁନାହାନ୍ତି।
ଭାଇ, ନେଉଳ କୋଉଠି ମିଳେ?
ନେଉଳ କୋଉଠି ମିଳେ?
ନେଉଳ ମିଳିବ ନାହିଁ?
ନେଉଳ ମିଳିବ ଅଶୋକ ନନା କୋଉଠି ଅଛି?
ନେଉଳ ମୋ ଦରକାର ବା। ନେଉଳ ଧଳା ପାରା।
ଭାଇନା, ଏଠି ଇଏ ଶୁଆ ଫୁଆ କୋଉଠି ମିଳିବ? ଶୁଆ
ପଟିଆରେ ମିଳିଯାଇପାରେ। ଯୋଉ ଇଏ ନୁହଁ, ଖାଦ୍ୟ ଯିଏ ବିକୁଛି
କୁମ୍ଭୀର।
କୁମ୍ଭୀର ତ ନନ୍ଦନକାନନ।
ନା, ନନ୍ଦନକାନନ ମୁଁ ଯାଇଥିଲି ମାମୁଁ ପାଖରେ, ଦେଖିକି ଆଇଲି, ମୋତେ ବେଶୀ ଭଲ ଲାଗିଲା। ତାଙ୍କୁ ରଖିବାକୁ ପାଖରେ ପୋଖରୀଟା ଅଛି ନା ଘର ପାଖରେ, ଗୋଟେ ରଖିଦିଅନ୍ତି। ଅଜଗର ସବଜଗର ସାପ ହେଲେ କାଚ ଘର କରିକି ରଖନ୍ତି, ଏମିତି ରଖନ୍ତି ଆମର। ଏଇଟା ଶୁଣିଲେ, ଏଇଟା କି ସାଉଣ୍ଡ? ଆରେ ଶୁଣ, ଆରେ ପଶୁ ପକ୍ଷୀ ସାଉଣ୍ଡ ଭାଇ।
ମୁଁ ଶୁଣିଲି ଯେ, ମୁଁ କଣ କରିବି ଶୁଣି?
ଏ ଶୁଣ, ଖାଲି କହିବ କୋଉ ସାଉଣ୍ଡ। ହଁ।
ମୁଁ କଣ ଶୁଣିବି?
ଟିକେ ଶୁଣନ୍ତୁ ଟିକେ।
କଣ କରିବି ମୁଁ?
ଖାଲି ଟିକେ ଟିକେ, କିଛି ନାହିଁ। ମୁଁ କ'ଣ ତମକୁ ବମ୍ ଆଣିକି ଲଗେଇ ଦେଉଛି ନା ତମ କାନରେ ନା କ'ଣ?
ଗୋଟେ ଥର ତ ମୋବାଇଲ ଜାଣି ହେଲାନି।
ପେଚା ଏମିତି ହବନି? ହଁ।
ଏଇଟା ପେଚା କିଏ ରଖୁଛି ଘରେ?
ରଖୁନାହାନ୍ତି?
ପେଚା ଦେଖିଲେ ଆସିବ।
ଏଇଟା ସିଂହଟା।
ସିଂହ ରଖୁନ, କାନ ପାଦା ହେଇଯିବ।
ଏଇଟା କ'ଣଟା କହିଲ?
କୋଇଲି।
ନାଇଁ, କହିଲ ଏଇଟା କ'ଣଟା?
କୁକୁଡ଼ା ହେଇଥିବ।
ହଁ।
କୁକୁଡ଼ା।
ଏଇଟା ପେଚାଟା। ମୁଁ ଏଇ ପେଚା ରଖିଛି।
ଏଇଟା କୋଉ ସାଉଣ୍ଡ?
ଆରେ।
ବାଘ, ବାଘ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏଇଟା ତ ଇଏ।
କେତେ?
ଏଇଟା ଦେଖୁନ, ଏଇଟା କ'ଣଟା କହିଲ?
ଏଇଟା ଗୋଟେ ପକ୍ଷୀଟେ ବୋ।
ଏଇଟା କୋଉ ପକ୍ଷୀ କହିଲ?
ଏଇଟା
ହଁ।
କାଠ ଯୋଉରା ଖୁମ୍ପୁଛନ୍ତି ବୋଧେ, ହେଇଗୁରା ନା?
ହଁ, ଏତେ ଧଳ ଏଇଟା।
ଭାଇ, ମକା କେତେ ଭାଇ?
ଏଇଟା।
ଏଇଟା କି ସାଉଣ୍ଡ କହିଲ? ଏଇଟା କି ସାଉଣ୍ଡ କହିଲ? ଦେଖ, ଦେଖ ନା ଟିକେ, ଗୋଟେ ଗୋଟେ ଗୋଟେ।
ଆରେ ପ୍ଲିଜ ୟାର।
ଏଇଟା।
ଶୁଣନ୍ତୁ, କଣ ତମର ଅସୁବିଧାଟା କଣ ହଉଛି?
ଏଇଟା କି ସାଉଣ୍ଡ କହିଲ?
ସିଏ ମୁଁ ତାଙ୍କ ପାଇଁ ତମକୁ ପଚାରୁଛି ନା, ତମେ ଗାଁ ଫାଁରୁ ଆସୁଛ, ତମେ ଗାଁ ଫାଁରୁ ଟିକେ ଆଉଛ, କହିବ ନା। ଆଉ ଏଇଟା କ'ଣଟା କହିଲ?
ହେଲା ଭାଇ, ମୁଁ ଯିବି।
ଏଇଟା କ'ଣ କହିଲ?
କେତେ?
ଏଇଟା କ'ଣଟା କହିଲ?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଟା ଘୋଡ଼ା, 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 ଘୋଡ଼ା।
କଣ ଦେବା?
ଭଲ ଲାଗୁଛି।
ନାହିଁ, ଭଲ ଲାଗୁନି।
ଇଏ ମାନିବନି ନା ନାଇଁ?
କ'ଣ କ'ଣ?
ମୁଁ ଯାଉଛି।
କ'ଣ କ'ଣ କ'ଣ?
ହଁ, ଶୁଣ ବା, କମୁଛି। ଆରେ ପକ୍ଷୀଟା ଶୁଣ, ଏଇଟା ପକ୍ଷୀ।
କେତେ କଦଳୀ?
ହଁ, ବେପାର କରୁନ।
ଏତେ ଟଙ୍କା କଣ କଦଳୀ?
ଏଇଟା କ'ଣଟା କହିଲ ମଜା?
କିନ୍ତୁ ଆଉ ରେଟ୍ ଯାହା ଅଛି।
ଏଇଟା ମଜା କ'ଣ କହିଲ?
କଣ ମୁଁ କିଛି ଜାଣିପାରୁନି। ସେ ଗୋଟେ କହୁଛନ୍ତି, ତମେ କଣ ଏଇଟା ଦେଖାଉଛ? ମୋବାଇଲଟା ଦେଖିଲ। ଆଉ ଭାଇ, ଏଇଟା ଦେଖିଲାକୁ କଣ ଇଏ ଏମିତି ହଉଛି?
ଆଉ ତମେ ଗୋଟେ ଶୁଣଉଛି ତ, ଆମ ମୋବାଇଲଟା ଛଡ଼େଇ ନେଇ ଯାଉଛ।
ଶୁଣୁନା ଟିକେ।
କଥା ଗୋଟେ ଦଉଛ, ମୁଁ କଣ ତମକୁ କିଛି କହୁଛି?
ମୁଁ କିଛି ଜାଣିପାରୁନି।
ଏଇଟା ହାତୀଟା ଦେଖ, ବଢିଆ ବଢିଆ ହାତୀ, ପୁରା ବୋବେଇବ ନା କାହିଁକି ଦେଖୁନ।
କଣ ତମେ ଏମିତି ହଉଛ ହାତୀ ବୋବେଇବ? ମୁଁ ତାଙ୍କୁ ଗୋଟେ
ପେଲୁଛ। ଏଇଟା ଜଙ୍ଗଲ, ଏଇଟା ମୁଁ ସାଉଥ ଆଫ୍ରିକା ଯାଇଥିଲି, ଦେଖ ଏଇଟା ଇଏ ଦେଖୁଛି।
ହଁ, ତମେ କାହିଁ ଏମିତି ହଉଛ?
କହୁନାହାନ୍ତି।
ତମେ କଣ ମତେ ଶୁଣଉଛ କଣ? ମୁଁ ମନା କରୁଛି, ତମେ କଣ ଏମିତି ହଉଛ କହିଲ?
ଦେଖ, ଶୁଣ, ବଡ ମଜା।
ଗ୍ୟାରେଜ ବାଲାକୁ ଶୁଣେଇବ ଯା।
କୋଉ ଗ୍ୟାରେଜ?
ଭାଇ।
ସିଏ ମୋ କଣ ନା ମ, ସିଏ ତାଙ୍କୁ କଣ ଦରକାର?
ଭାଇ, ଟିକେ ଶୁଣେଇଲା କଣ ଶୁଣୁଛି?
ତମେ ଟିକେ ଶୁଣ, ମଜା ଲାଗିବ।
ଆଉ ଗୋଟେ, ଆଉ ଗୋଟେ ଶୁଣିଦିଅ, ଆଉ ଗୋଟେ ଶୁଣିଦିଅ।
ଭାଇ, ମନା କଲି ନା।
ଆଉ ଗୋଟେ।
ନାଇଁ, ମୁଁ ଆବଶ୍ୟକ ନାହିଁ।
ଆଉ ଗୋଟେ,
ଆବଶ୍ୟକ ନାହିଁ ଭାଇ କହୁଛି। ଆବଶ୍ୟକ ନାହିଁ କହିଲି।
ସାପ, ସାପ।
ହେଲା, ଠିକ ଅଛି।
ହଁ, ଆଉ ଗୋଟେ ଶୁଣିଦିଅ ନା, ଶୁଣିଦିଅ ନା ଟିକେ।
ହେଲା ବା କହିଲି।
ଆ ଭାଇ, ଜଙ୍ଗଲ ପାଖେ ତାଙ୍କ ଘର, ତାଙ୍କୁ କଣ କହୁଛ?
ଏଇଟା ଦେଖ।
ରହିତା, ବେପାର କରିବା ନା ଆଉ।
ଆପଣ ଦେବା ଇଚ୍ଛା ନାହିଁ, ଗୋଟେ କଥା ଲଗେଇଛି।
ହାତରେ କାମ କରିବ।
ସେ ଗୋଟେ ଲୋକ ଗଲା ନା ନାହିଁ?
କିଏ? ହଉ ଯା, ଆଉ ଏଇଟା ଶୁଣ, ଏଇଟା ଗୋଟେ ନୂଆ।
ନାଇଁ, କାନ ତାପରା ହେଇଗଲାଣି।
ଶୁଣୁନ।
ଏ ଅଭ୍ୟାସ ନାହିଁ, ନାଇଁ।
ଆର ପଟ କାନ।
ଏ ମଉସାଙ୍କ କାନ ତାବଜା।
ଏଇଟା ହଉଛି ପୁରା ସାଉଥ ଆଫ୍ରିକା ଲାଇନ୍। ତ ପଶୁ ପକ୍ଷୀ ନାଁ କହିଲେ କଣ ଖାଲି ବାଡ଼େଇ ଗୋଡ଼ଉଛ?
ଇଏ କଷ୍ଟମର ଠିଆ ହେଲେଣି, ବେପାର ହବ ନା ଏମିତି ହବ?
ଆଉ ସିଏ ଯିଏ ନବା ଲୋକ ନେବ, ବେକାର ଲୋକ। ଶୁଣ।
ରହ, କାହିଁ ଇଏ କରନ୍ତି?
ଭାଇ, ଏଇ ଜର୍ସି ଗାଈଟା ମୋର ଦରକାର। ଭାଇ, ତମେ କାହିଁ ଚିଡୁଛ କଣ? ଚିଡୁଛ କଣ?
ପ୍ରୋଗ୍ରାମ ଚାଲିଛି ଓଟିଭିର।
ମାଇଣ୍ଡ କରିବନି, ଏଇଟା ହେଉଛି ଆମର ଗୋଟେ ଓଟିଭିର ଗୋଟେ ହେଡେନ୍ କ୍ୟାମେରା ଶୋ।
ଆମର କାର୍ ଭିତରେ ଗୋଟେ, ଆମ ଗାଡ଼ି ଭିତରେ ଗୋଟେ କ୍ୟାମେରାଟା ଲାଗିଛି। ଆଚ୍ଛା, ସିଏ କହୁଥାନ୍ତି କୋବି କଥା, ମୁଁ ଆପଣଙ୍କୁ କାନରେ ବାରମ୍ବାର ମାନେ ଗେନ୍ଦୁଥାଏ। ମାନେ କ'ଣ ଆପଣ ଫିଲ୍ କଲେ ଯେ କ'ଣ କଲେନି କ'ଣ?
ଫିଲ୍ କଲେ କି ତମେ ବୋଧେ, ମୁଁ ଭାବୁଛି ଯୋଉ ପଶୁପକ୍ଷୀ କଥା ମୋତେ କହିଲ, ସେ ଭିତରେ ମାଇଣ୍ଡ ତମର ଟିକେ ଡିଷ୍ଟାନ୍ସ ଅଛି। ତେଣୁକରି ସେଇଠି ତମେ ଟିକେ ମାନେ ଜବରଦସ୍ତି ମୋ କାନରେ ମାନେ ଏଇଟା ମାରିବାକୁ ପାରୁଛ। ଭାଇ ଚାହୁଁଛନ୍ତି ଯେ ଇଏ କରିବାକୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଖାଇବେ ନା କଣ ହଉଛି, କଣ ହଉଛି ବୁଝେ।
ଶୁଣ, ମୋର କିଛି ଆବଶ୍ୟକ ନାହିଁ, ମୋତେ କାମ କରିବା।
ଏଇ କଣ ହଉଛି, କଣ ହଉଛି, କଣ?
ହଁ ଭାଇ, ମୁଁ ଟିକେ ଭାଇଙ୍କ ଟିକେ ସାଉଣ୍ଡ ଟିକେ ଶୁଣିଦେବି। ହଁ, ଟିକେ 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 ଟିକେ
ଦେଖିଲେ ଟିକେ ଭାଇ।
ଭାଇ, ଚାଲ।
ଭାଇ, ଗୋଟେ ଲାଷ୍ଟ ଅଜଗର ସାପ, ଡାଇନେସର, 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 ଡାଇନେସର।
ଆସନ୍ତୁ, ଆମ ଗୋଟେ ଟିଭି ପ୍ରୋଗ୍ରାମ ଚାଲିଛି।
ସୁଟିଂ କଥା କହିଲା ପରେ ବି ଭାଇ ବିଶ୍ୱାସ କଲେନି।
ଏଇଟା ହେଉଛି ଆମର ଗୋଟେ ହିଡେନ୍ କ୍ୟାମେରା ଶୋ ଓଟିଭିର। ଯେତେବେଳେ ସିଏ ପ୍ରଥମେ ଆସିକି ଆପଣଙ୍କୁ ହଇରାଣ କଲା, କ'ଣ ଲାଗିଲା, ମାନେ କ'ଣ ଫିଲ୍ କଲେ କ'ଣ, ଆପଣ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ପ୍ରାୟତଃ ମୁଁ ଭୟଭୀତ ହେଇଗଲି କି ମୁଁ ଆକ୍ଚୁଆଲି କି କ'ଣ ପାଇଁ ଏମିତି ଇରିଟେଟ୍ କରୁଛନ୍ତି। ତେଣୁ ମୁଁ ନିଜକୁ ନିଜ ତାଙ୍କୁ କୋସିସ କରିବା ପାଇଁ ଚାହୁଁଛି କି ବୁଝିଯାଉ କ'ଣ ପାଇଁ ଏମିତି ଇରିଟେଟ୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଇଏ ବାଘ, ଭାଲୁ, ସିଂହ ସ୍ୱର ଶବ୍ଦ ଶୁଣି ଶୁଣିକି କାନ ପୁରା ତାବଦା ହେଇଗଲା। ଆମ ପିଲା ଗୁଡାକ କଣ କମ ଚଗଲା? ଲୋକମାନଙ୍କୁ ଏତେ ଟୋନ ଶୁଣେଇଲେ ଯେ ଲୋକମାନଙ୍କ ମନ ପୁରା ଘର ଧରିନେଲା। ସେ ଯାହା ବି ହଉନା କାହିଁକି ଆଜ୍ଞା, ଆମ ଆଖପାଖରେ ପଶୁପକ୍ଷୀମାନେ ଅଛନ୍ତି ବୋଲି ଆମ ଚତୁଃପାର୍ଶ୍ୱଟା ଅତି ସୁନ୍ଦର ଲାଗୁଛି। ମଜାକ ମଜାକରେ ଯାହା ସବୁ ଆପଣମାନେ ଦେଖିଲେ, କିନ୍ତୁ ଏଇଠି ଗୋଟେ କଥା ଆପଣମାନଙ୍କୁ କହିବି, ଏ ପଶୁପକ୍ଷୀମାନଙ୍କୁ ଉଚିତ ସମ୍ମାନ, ସୁରକ୍ଷା ଦେବା ଆମମାନଙ୍କ ପରି ମଣିଷମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ।
ହେରା ମୋର କାନ୍ଧଟା କଣ ତକିଆ?
ଟିକେ ନିଦ ଲାଗିଗଲା।
ଆଜ୍ଞା, ଦେହଟା ଟିକେ ଭଲ ଲାଗୁନି ତ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ଜୟ ଜଗନ୍ନାଥ। ଶୁଣି ଭାରି ଭଲ ଲାଗିଲା ଯେ ଆପଣମାନେ ମୋତେ ଅପେକ୍ଷା କରି ବସିଛନ୍ତି। 7 ଦିନ ପରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେଲା। ବହୁତ କିଛି କଥା ଆପଣମାନଙ୍କୁ କହିବାର ଅଛି, ଦେଖେଇବାର ବି ଅଛି। ଆଜ୍ଞା, ସେଇ କଥାକୁ ବା ଭାବି ଭାବି ମୁଁ ପୁରା ଭାବ ବିହ୍ୱଳ ହେଇଗଲାଣି। କ'ଣ ଆଜ୍ଞା, କରନ୍ତୁ ମାଇଣ୍ଡ ଖୋଲା, ଚାଲିନି ଏଠି ଠିଆ ପାଲା, ଦେଖୁଛି ସବୁ ଉପର ବାଲା। କ'ଣ ଆଜ୍ଞା, ଠିକ ଶୁଣିଲେ କି ନା ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବହୁତ ଦିନ ହେଲା ଆଜ୍ଞା କାହାର ଇଣ୍ଟରଭ୍ୟୁ ମୁଁ ଦେଖିନଥିଲି। ନିଜେ ବି ଅନ୍ୟାନ୍ୟ କାମରେ ଏତେ ବ୍ୟସ୍ତ ରହୁଛି ଯେ ନା ଇଣ୍ଟରଭ୍ୟୁ ଦେଇପାରୁଛି ନା ଦେଖିପାରୁଛି। କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, ଆମ ସେଟ୍କୁ ଆମେ ସିନିୟର କଳାକାର ଜସ୍ ତିଆଣିକୁ ଡାକିଥିଲୁ ଇଣ୍ଟରଭ୍ୟୁ ପାଇଁ। ସେ କିନ୍ତୁ ଜାଣିନଥିଲେ ଯେ ଆମ ଆଜ୍ଞା ମାଇଣ୍ଡ କଲେ କି ସୁଟିଂ ଚାଲିଛି ବୋଲି। ଇଭିନିଂ ଟାଇମ୍ ଥିଲା, ସୁଟିଂ ସେଟ୍ରେ ଆମ କ୍ରିଉ ମେମ୍ବର ମାନେ କ୍ୟାମେରା ଆଉ ଲାଇଟ୍ ରେଡି କରୁଥିଲେ। ଆଗକୁ କହିବିନି, ଦେଖେଇବି ବନ୍ଧୁ।
ଆଚ୍ଛା, ଚପଲଟା ପିନ୍ଧିକି ପଳେଇ ଆସିଲେନି, ଭଲ ହେଇଥାନ୍ତା।
କାଇଁ, ଏଇଟା କଣ ମନ୍ଦିରଟେ?
ମାନେ ଚପଲଟା ପିନ୍ଧିଲେ ମୁଁ ଜୋତାଟା ପିନ୍ଧି।
ତମେ ଜୋତା ପିନ୍ଧ, ତମେ କିଛି ହଁ, ଭଲ ଲାଗିବ।
ପ୍ଲିଜ ପ୍ଲିଜ। ଭଲ ଲାଗିବ?
ଠିକ ଅଛି,
ବସ। ନୂଆ ପ୍ରୋଗ୍ରାମଟା କରୁଛେ ତ ୱେବ୍ ଚ୍ୟାନେଲଟା ପାଇଁ। ବାର୍ତ୍ତାଳାପ ମୁଁ କହିନଥିଲି ଆପଣଙ୍କୁ ଆଜି?
ହଁ।
ମାନେ ଟିକେ ମୋବାଇଲଟା ସାଇଲେଣ୍ଟ କରିଦେବ ଖାଲି।
ସାଇଲେଣ୍ଟ।
ରାଜେଶ ଯିବା। ନମସ୍କାର, ବାର୍ତ୍ତାଳାପର ଏ ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅଙ୍କିତ। ଦର୍ଶକ ବନ୍ଧୁ, ସବୁଥର ପରି ଆଜି ବି ଜଣେ ଅତିଥି ଆମ ସହିତ ଅଛନ୍ତି। ସେ ହେଉଛନ୍ତି ବିଶିଷ୍ଟ ସିନେ କଳାକାର, ବିଶିଷ୍ଟ ଥିଏଟର ପର୍ସନାଲିଟି, ବିଶିଷ୍ଟ ଟିଭି ପର୍ସନାଲିଟି। ଆପଣ ସମସ୍ତେ ତାଙ୍କୁ ସିନେମାରେ ଦେଖିଛନ୍ତି। କେବେ କମେଡ଼ି କରନ୍ତି, କେବେ ଲୋକଙ୍କୁ କନ୍ଦାନ୍ତି, ଆଉ ପୁଣି କେବେ
ଆରେ ଏଇ କଣ?
ଯାଉଛି କଣ ଏଇଟା?
ଦେହଟା ଟିକେ ଭଲ ଲାଗୁନି ତ।
ଦେହଟା ଭଲ ଲାଗୁନି? ମଣିଷ ଉପରେ କ'ଣ ହଉଛି? ତୋତେ ଏତେ ଜାଗା ପଡ଼ିଛି।
ଆରେ ଗଡ଼ି ପଡ଼ିଲି।
ଗଡ଼ିବାରେ ଏମିତି ଏଇଠି ଗୋଟେ ଜଣେ ଲୋକ ବସିଲା।
ଆଉ ଜାଣିପାରିଲି।
ଜାଣିବ ମଣିଷଟା ମଣିଷ ଜାଣିପାରୁନ କଣ? ବାଟ ଶିଖା ଦିଖା ନାହିଁ କି ତୋର? ଜଣେ ବୟସ୍କ ଲୋକ, ଜଣେ ଗୁରୁଜନ ଲୋକ ଠିଆ ହେଇଛି, ତୁମେ ଆସିକି ଆଉ ଯିବାଟା ତୁମର ତମ ଇଆ ବାବା ଶିଖାଇ ଦେଇଛନ୍ତି?
ନିଦ ହେଲା।
ନା, ନିଦ ଲାଗିଲା ମାନେ କଣ?
ହ୍ୟାଲୋ।
ଏଇଟା କଣ ଗଦି କଣ? ଆଉ ଯାଇ ଟିକେ ବସିକି ଆଉ ଏବେ ଏଇ ପୂର୍ଣ୍ଣମୀ ଦିନ ଆସିପାରିଲି। ଆରେ ପୁଅ, ଏଇ ପାଠ ପଢୁଛି, ତୋତେ ଖାଲି ମାଡ଼ ନେଲେ କାନ ମୋଡ଼ିକି ଯାଉଟା ଦରକାର।
ଭାଇ, କୋଉଠି ଭାଇ? ହ୍ୟାଲୋ ଭାଇ, ଆଉ ଗୋଟେ ଶୁଣିବେ ଆଜ୍ଞା, ଏଇଟା ଗୋଟେ ଟିଭିର ପ୍ରୋଗ୍ରାମ। ଏଇ ଟିଭିରେ ଆମର କ୍ୟାମେରା ଲାଗିଛି, ଏଠି କ୍ୟାମେରା ଲାଗିଛି।
ଆପଣଙ୍କ ପାଖରେ ହଠାତ୍ ଆସିଲା, ଶୋଇପଡ଼ିଲା, ଆପଣଙ୍କ ରିଆକ୍ସନ କ'ଣ ହେଲା ଆଜ୍ଞା?
ମୁଁ ଭାବିଲି ବହୁତ ମାଲ ଫାଲ ପିଇ ଆସିଥିବେ, ମାଲ ଫାଲ ପିଇକି ଆସିଥିବେ। ଆଜିକାଲି ଚାଲିଛି ନା ଦୁନିଆ। ପିଇ ଆସିଥିବେ କିମ୍ବା ଆଉ କିଛି ଆମକୁ ଷ୍ଟଡି କରୁଥିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କେହି ଆଜ୍ଞା ନିଶା ଖାଇନାହାନ୍ତି, କେହି ଆଜ୍ଞା ଯାତ୍ରା ଦେଖି ରାତି ଅନିଦ୍ରା ହେଇନାହାନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆପଣ ଅଛନ୍ତି ଆମ କ୍ୟାମେରାରେ। କ'ଣ ଆପଣ ଭାବିଲେ?
ଆରେ ମୁଁ ଭାବିଲି ଭାଇ ଏମିତି
ଭାଇମାନଙ୍କ ମନରେ ଭ୍ରମ ସୃଷ୍ଟି ହେଲା ଯେ ଆକ୍ଚୁଆଲି ବୋଧେ ନିଶା ଖାଇକି ଆମ କଳାକାରମାନେ ଆସିଛନ୍ତି କି ରାତି ଅନିଦ୍ରା ହେଇଛନ୍ତି, ସେଥିପାଇଁ ନେଇକି ଆପଣ ଛାଡ଼ି ଦେଇକି ଆସିଥାନ୍ତେ, ନାଇଁ କି?
ହଁ, ଛାଡ଼ିଦେଲି କହୁଥିଲି ସାଙ୍ଗ ମୁଁ ଯାଉଛି।
ଯାହା ହଉ, ଭାଇଙ୍କର ସାହାଯ୍ୟ ମନୋବୃତ୍ତି ଅଛି। ଏ ବ୍ୟଙ୍ଗ ଭିତରେ, ଏ ହାସ୍ୟରସ ଭିତରେ ମଧ୍ୟ ମାନେ ଲୋକେ ଆସୁଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ସେଥିପାଇଁ ଭାରି ଭାରି ଖୁସି ଲାଗିଲା ଆମକୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏମିତି ଯଦି ଲଦି ହେଇ ଆମ ଉପରେ ଜଣେ ନିଦ୍ରାକୁ ପୂରଣ କରେ, ତାହେଲେ ମାଇଣ୍ଡ କରିବା ତ ସ୍ୱାଭାବିକ କଥା। ଏଇ ଘଟଣାକୁ ଦେଖି ମୋର ଗୋଟେ କଥା ମନେ ପଡ଼ିଯାଉଛି ଆଜ୍ଞା। ବସ୍ କି ଟ୍ରେନରେ ଟ୍ରାଭେଲ କଲାବେଳେ ଆମ ପାଖରେ ଥିବା ଯାତ୍ରୀମାନେ ଆମ କାନ୍ଧକୁ ତକିଆ ଭାବି ଆମ ଉପରେ ଶୋଇପଡ଼ନ୍ତି। ଅବଶ୍ୟ ଏସବୁ ଆମ ପାଇଁ ଟିକେ ଇରିଟେଟ୍ ଲାଗେ, କିନ୍ତୁ ଆଜ୍ଞା ଯଦି ଆମ କାନ୍ଧ ଅନ୍ୟମାନଙ୍କର ସାହାଯ୍ୟରେ ଆସୁଛି, ଏତେ ଦୁଃଖ କରିବାର କ'ଣ ଅଛି କହିଲେ? ଆରେ ତମମାନେ ଏଠି ବସି କଣ କରୁଛ? ପ୍ରୋଗ୍ରାମ ୱାଇଣ୍ଡ ଅପ୍ କରିବାକୁ ସମୟ ହେଇଗଲାଣି।
ରୁହ ଟିକେ ଭାଇ।
ଆରେ ପ୍ରୋଗ୍ରାମ ୱାଇଣ୍ଡ ଅପ୍ କଲେ ମୁଁ ବି ଯିବି ନା।
ସ୍କ୍ରିପ୍ଟଟା ଦେଖି।
ଭାଇ, ମୁଣ୍ଡ ଖରାପ କରାନି, ଯାଅ ଏଠୁ। ଆରେ ଯାଅ କହୁଛି, ଆରେ ଶୀଘ୍ର ଯାଅ। ଆରେ ଏମାନେ ସବୁ କୁଆଡ଼େ ପଳେଇଲେ? ମାନେ ଏବେ ଆଜ୍ଞା କାନ୍ଦ ମାନେ କାନ୍ଦିବାର ସମୟ ଆସିଗଲାଣି, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ମୁଁ ବି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ବିଦାୟ କ'ଣ ନେବି, ମୁଁ ଯାଉଛି ସେମାନଙ୍କୁ ଖୋଜିବା ପାଇଁ। ଯଦି ଆପଣମାନେ ଆମକୁ ଖୋଜୁଛନ୍ତି ତାହେଲେ ପ୍ରତ୍ୟେକ ମଙ୍ଗଳବାର ରାତି 10ଟା, ମନେ ଅଛି ତ? ଆଉ ଯଦି ଅଧିକ ଖୋଜିବେ ତାହେଲେ ୟୁଟ୍ୟୁବ ଲିଙ୍କରେ ଯାଇ ଖୋଜନ୍ତୁ। ମୁଁ ଚାଲି ସେମାନଙ୍କୁ ଖୋଜିବାକୁ। ଆସନ୍ତା ମଙ୍ଗଳବାର ପୁଣି ତ ଦେଖା ହବ। ରହିଲି ଆଜ୍ଞା, ନମସ୍କାର, ବାଏ ବାଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?